ନମସ୍କାର, ମୁଁ ମାଗୁଣି ବାରିକ, ନାଚୁଣୀ ମହାବିଦ୍ୟାଳୟ ଇତିହାସ ସମ୍ମାନ ବିଭାଗର ପୂର୍ବତନ ଛାତ୍ର। ଆଜି ଆପଣଙ୍କୁ ଏକ ନୂତନ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଆଜିକାର ବିଷୟବସ୍ତୁ ହେଉଛି ମଦ୍ୟପାନ ସମାଜ ଉପରେ କେଉଁଭଳି ଭାବରେ କୁପ୍ରଭାବ ପକାଉଛି। ନିଶ୍ଚିତ ଭାବରେ ସେ ଉପରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ କହିବି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ସ୍ରଷ୍ଟାଙ୍କର ଏହି ସୁନ୍ଦର ସୃଷ୍ଟି ଅତୀବ ଚମତ୍କାର ଓ ମନୋରମ, ଯେଉଁ ସୃଷ୍ଟିରେ ମନୁଷ୍ୟ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ। ମନୁଷ୍ୟ ନିଜର ବୁଦ୍ଧି, ଜ୍ଞାନ ଏବଂ ବିବେକ ଦ୍ୱାରା ସଦା ସର୍ବଦା ସମାଜରେ ନିଜର ମାନ ସମ୍ମାନ ବୃଦ୍ଧି କରିଥାଏ। ଠିକ୍ ସେମିତି ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ, ବୁଦ୍ଧିମାନ, ଜ୍ଞାନବାନ ଏବଂ ବିବେକୀ। ନିଜର ବୁଦ୍ଧି ବଳରେ ସେ ହାତୀ ଭଳି ଜନ୍ତୁକୁ ନିଜ ଆୟତ୍ତ କରିପାରିଛି, ପୁଣି ଜ୍ଞାନ ବଳରେ ସମାଜକୁ ପରିବର୍ତ୍ତନ କରିପାରିଛି। ନିଜର ବିବେକ ମାଧ୍ୟମରେ ଅନେକ ଜୀବଙ୍କୁ, ଅନେକ ବ୍ୟକ୍ତିଙ୍କୁ ନିଜ ଆଡ଼କୁ ଆପ୍ରାଣିତ କରିପାରିଛି। କିନ୍ତୁ ସେଇ ମନୁଷ୍ୟ ନିଜର ସାମାନ୍ୟ ତ୍ରୁଟି ପାଇଁ ସମାଜରେ ନିନ୍ଦିତ, ଲଜ୍ଜିତ, ଲାଞ୍ଛିତ ହୋଇଛି। ତେବେ ଏହାର ପ୍ରକୃତ କାରଣ କ'ଣ? ଏହାର ପ୍ରକୃତ କାରଣ ହେଉଛି ମଦ୍ୟପାନ। ତେବେ ଆମେ ଆଜି ନିଶ୍ଚିତ ଭାବରେ ମଦ୍ୟପାନ ବିଷୟରେ ଜାଣିବା। ମଦ କ'ଣ? ମଦ ବୋଲି ଯେଉଁ ଦୁଇଟି ଅକ୍ଷର, ତାର ପ୍ରକୃତରେ ଫୁଲ ଫର୍ମ କ'ଣ? ମଦ, ମ ଅକ୍ଷରରୁ ମୃତ୍ୟୁ, ଦ ଅକ୍ଷରରୁ ଦାରିଦ୍ର। ଅର୍ଥାତ୍ ଦାରିଦ୍ର୍ୟ ରୂପକ ମୃତ୍ୟୁକୁ ଯିଏ ପାନ କରିଥାଏ ତାକୁ ମଦ୍ୟପାନ ବୋଲି କୁହାଯାଏ। ତେବେ ଏହି ମଦପାନ ଦ୍ୱାରା ସମାଜରେ କେଉଁ କେଉଁ ପ୍ରକାରର ପ୍ରଭାବ ପଡ଼ୁଛି, ଏହାଦ୍ୱାରା ସମାଜର କ'ଣ କ୍ଷତି ହେଉଛି, ସେ ବିଷୟରେ ଆସନ୍ତୁ ଜାଣିବା। ଯଦି ଜଣେ ମଦ ପିଉଥିବା ବ୍ୟକ୍ତିକୁ ଆମେ ପ୍ରଶ୍ନ କରିବା ଆପଣ କାହିଁକି ମଦ ପିଉଛନ୍ତି ବୋଲି, ସେ ଉତ୍ତର ଦେବେ ଯେ ଟେନସନ୍ ଦୂର କରିବା ପାଇଁ ମୁଁ ମଦ ପିଉଛି। ଆରେ ବାବୁ, ମଦ ପିଇଲେ ଟେନସନ୍ ଦୂର ହୁଏନି, ବରଂ ଟେନସନ୍ ବଢ଼ି ଯାଇଥାଏ। ତେବେ ଆସନ୍ତୁ ଜାଣିବା ମଦ ପିଇବା ଦ୍ୱାରା କ'ଣ କ'ଣ ଟେନସନ୍ ବୃଦ୍ଧି ହୋଇଥାଏ। ସର୍ବପ୍ରଥମେ ଜଣେ ବ୍ୟକ୍ତି ଯେତେବେଳେ ମଦପାନ କରିଥାଏ, ସେ ବ୍ୟକ୍ତି ଜଣକ ମଦପାନ କରିବା ଦ୍ୱାରା ନିଜର ରୋଜଗାର ହରାଇଥାଏ। ରୋଜଗାର ହରାଇବା ଦ୍ୱାରା ନିଜ ପରିବାରରେ ଥିବା ସମସ୍ତ ବ୍ୟକ୍ତିମାନେ ଭୋକ ଉପାସରେ ବିକଳ ଆଉଟ ପାଉଟ ହୁଅନ୍ତି। ଦ୍ୱିତୀୟତଃ, ରୋଜଗାର ହରାଇବା କାରଣରୁ ପରିବାରରେ ଖାଦ୍ୟପେୟ ସଦା ସଙ୍କଟ ଦେଖାଯାଇଥାଏ, ଯାହାଫଳରେ କଳହର ସୃଷ୍ଟି କାରଣ ଆରମ୍ଭ। ସଦା ସର୍ବଦା ମଦଠାରୁ ଦୂରେଇ ରହିବା ଉଚିତ। ତୃତୀୟତଃ, ମଦ୍ୟପାନ ଦ୍ୱାରା ବ୍ୟକ୍ତିର ଆଚରଣ ବ୍ୟବହାରରେ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା ଜଣେ ବ୍ୟକ୍ତି ସମାଜରେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥାଏ ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ଦ୍ୱାରା ସମାଜରେ ନିଜର ମାନ ସମ୍ମାନ, ଆଭିଜାତ ପରମ୍ପରାକୁ ମଧ୍ୟ ହରାଇଥାଏ। ଚତୁର୍ଥତଃ, ଜଣେ ବ୍ୟକ୍ତି ମଦ୍ୟପାନ କରି ଯେତେବେଳେ ଗାଡ଼ି ଚଲାଉଥାଏ, ମଦ୍ୟପାନ କରି ଗାଡ଼ି ଚଲାଇବା ବେଳେ ଅନ୍ୟ ଜଣଙ୍କ ସହିତ ଦୁର୍ଘଟଣା ଘଟିବା କାରଣରୁ ମଦ୍ୟପାନ କରିଥିବା ବ୍ୟକ୍ତି ଜଣକ ମୃତ୍ୟୁବରଣ କରିବା ସହିତ ଅନ୍ୟ ବ୍ୟକ୍ତି ଜଣକ ମଧ୍ୟ ମୃତ୍ୟୁବରଣ କରିଥାଏ। ଅର୍ଥାତ୍ ଜଣେ ବ୍ୟକ୍ତି ମଦ ପିଇବା ଫଳରେ ଦୁଇ ଜଣଙ୍କ ପରିବାର ନିଶ୍ଚିତ ଭାବରେ ଦୁଃଖ ଦୁର୍ଦ୍ଦଶା ଭିତରେ ପଡ଼ିବ। ମଦ୍ୟପାନ କରୁଥିବା ସମସ୍ତ ଭାଇମାନଙ୍କୁ ଅନୁରୋଧ, ମଦ୍ୟପାନ କରି ଆପଣମାନେ ଆପଣଙ୍କର ଦୁର୍ଲଭ ଜୀବନକୁ ବାଜିରେ ଲଗାଉଛନ୍ତି ଏବଂ ନିଜର ଜୀବନକୁ ବାଜି ଲଗାଇବା ସହିତ ଅନ୍ୟର ଜୀବନକୁ ମଧ୍ୟ ବାଜିରେ ଲଗା କରିବା ଦ୍ୱାରା ଆପଣଙ୍କ ସାଂସାରିକ ଜୀବନରେ ଯେଉଁ ଝଡ଼ ସୃଷ୍ଟି ହୋଇଥାଏ, ଆପଣଙ୍କ ପରିବାର ଆପଣଙ୍କ ରୋଜଗାର ଉପରେ ନିର୍ଭର କରୁଥିଲେ, ଯେତେବେଳେ ଆପଣ ରୋଜଗାର ନ କରି ବୁଲିବେ, ସେତେବେଳେ ଆପଣଙ୍କ ପିଲାମାନେ ଖାଇବେ କ'ଣ? ଆପଣଙ୍କ ସଂସାର ଚାଲିବ କେମିତି? ସେମାନେ ପାଠ ପଢ଼ିବେ କେମିତି? ଆପଣଙ୍କ ବୃଦ୍ଧ ପିତାମାତା ଖାଇବେ କ'ଣ? ସେମାନଙ୍କର ଔଷଧ ଖର୍ଚ୍ଚ ଆପଣ କୋଉଠୁ ଆଣିବେ? ଏମିତି ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଇଥିବ। ଯିଏ ନିଜ ଦୁନିଆକୁ ଛାଡ଼ି ଜଣେ ବ୍ୟକ୍ତିଙ୍କୁ ନିଜର ଦୁନିଆ ବୋଲି ତିଆରି କରିଥାଏ, ଅର୍ଥାତ୍ ସ୍ତ୍ରୀ। ସ୍ତ୍ରୀ ଜଣକ ଯେତେବେଳେ ତାଙ୍କ ସ୍ୱାମୀ ମଦ ପିଇ ତାଙ୍କୁ ଆସି ଅତ୍ୟାଚାର କରନ୍ତି, ଗାଳି ଗୁଲଜ କରନ୍ତି, କୁଭାଷା ପ୍ରୟୋଗ କରନ୍ତି, ତେବେ ସାହି ପଡ଼ିଶାରେ ଏକଥା ଜାଣିଲା ପରେ ସେ ସ୍ତ୍ରୀ ଜଣକ ସେମାନଙ୍କ ସାମ୍ନାରେ ଆଉ ମୁଣ୍ଡ ଟେକି କଥାବାର୍ତ୍ତା କରିପାରିବ ତ? ଏବଂ ଯଦି ଆପଣ ମଦପାନ କରି ଆପଣଙ୍କର ମୃତ୍ୟୁବରଣ ହେଇଯାଉଛି, ତେବେ ସେ ସ୍ତ୍ରୀ ଲୋକଟି କ'ଣ କରିବ? ସେ କ'ଣ ଧୈର୍ଯ୍ୟ ଧରି ବଞ୍ଚିପାରିବ? ସେ କ'ଣ ଆପଣଙ୍କ ଦୁନିଆକୁ ଛାଡ଼ି ବଞ୍ଚିପାରିବ? ତୃତୀୟତଃ, ଯଦି ଆପଣମାନେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ମଦପାନ କରୁଥିବା ବ୍ୟକ୍ତିମାନଙ୍କ ଘରେ ନିଶ୍ଚିତ ଭାବରେ ବୃଦ୍ଧ ପିତାମାତା ଥିବେ, ଯେଉଁ ପରିଣତ ବୟସରେ ସେମାନଙ୍କ ଆମ କାନ୍ଧରେ ବୃଦ୍ଧ ପିତାମାତା ଯିବା କଥା, ଏହି ପରିଣତ ବୟସରେ ଆମେ ତାଙ୍କ କାନ୍ଧରେ ଯିବା, ସେମାନଙ୍କର ଧୈର୍ଯ୍ୟ ହରା ହେଇଯିବେ ଏବଂ ଏକଥା ଚିନ୍ତା କରି କରି ମୃତ୍ୟୁବରଣ କରିବେ, କ'ଣ ଆମକୁ ବାପା ମା ଜନ୍ମ କରିଥିଲେ?
ସେ ଆମ ଭୁଲକୁ ଝୁରି ଝୁରି ମରିବା ପାଇଁ? ଏହାପରେ ଏମିତି ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ମଦ ବନ୍ଦ କରିବା ପାଇଁ ଅନେକ ପ୍ରକାରର ଆନ୍ଦୋଳନ କରାଯାଉଛି, ଅନେକ ପ୍ରକାରର ରାସ୍ତା ରୋକ ବନ୍ଦ ଡାକରା ଦିଆଯାଉଛି, କିନ୍ତୁ ଯେଉଁମାନେ ମଦ ପାଇଁ ବନ୍ଦ ଡାକରା କରୁଛନ୍ତି, ସେମାନଙ୍କ ଭିତରୁ କିଛି ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ମଦ ବେପାରୀଙ୍କ ସହିତ ସମ୍ପର୍କ ଥିବ, ନଚେତ୍ ସେମାନଙ୍କର ପାଟିରେ ମଦ ଦରକାର ହେଉଥିବ। ସେମାନଙ୍କୁ ମଦ ଖୁବ୍ କମ୍ ରେଟ୍ରେ ମିଳିବା ପାଇଁ ସେମାନେ ଚେଷ୍ଟା କରୁଥିବେ। କିଛି ବ୍ୟକ୍ତି, ସମସ୍ତେ ନୁହନ୍ତି। ଏମିତି ଅନେକ ବ୍ୟକ୍ତି ଯେଉଁମାନେ କି ଆଗରେ ଆମର ମଦ ପାଇଁ ଷ୍ଟ୍ରାଇକ୍ କରୁଥିବେ, କିନ୍ତୁ ଭିତରେ ବଡ଼ ବଡ଼ ସିନେଷ୍ଟାର ହୁଅନ୍ତୁ କିମ୍ବା ସମାଜସେବୀ ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇ ସେମାନଙ୍କୁ ଆଡ଼ଭର୍ଟାଇଜ କରୁଥିବେ, ବ୍ରାଣ୍ଡ ଆମ୍ବାସେଡର କରୁଥିବେ ମଦକୁ, ଏଇ ମଦ ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଏମିତି ଅନେକ ପ୍ରକାର ଖରାପ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି, ଯାହାଦ୍ୱାରା ଲୋକମାନେ ଭାବିବେ ସେ ହିରୋ ପିଉଛି, ମୁଁ ପିଇଲେ ମୋର କ'ଣ ହେବ? ଏଇଟା ଗୋଟେ ସମାଜ ପ୍ରତି କୁପ୍ରଭାବ ପଡ଼ିଥାଏ। ଏହାର ନିଶ୍ଚିତ ଭାବରେ ସମାଧାନ ଅଛି। ମଦ ଛାଡ଼ିବା, ସମାଜରେ ମଦର ପ୍ରଭାବକୁ କମ୍ କରିବା ପାଇଁ ଏହାର ସମାଧାନ ନିଶ୍ଚିତ ଭାବରେ ଅଛି। ଏହାର ପ୍ରକୃତ ସମାଧାନ ହେଉଛି, ଜଣେ ବ୍ୟକ୍ତି ଯେ ପର୍ଯ୍ୟନ୍ତ ନିଜେ ଚିନ୍ତା କରିନି ଯେ ମୁଁ ମଦ କାହିଁକି ପିଉଛି, ମଦ ପିଇବା ଦ୍ୱାରା ମୋ ପରିବାରର କ'ଣ କ୍ଷତି ହେଉଛି, ସମାଜରେ କ'ଣ କ୍ଷତି ହେଉଛି, ସମାଜରେ ମୋତେ ଲୋକ ଭଲ ପାଉଛନ୍ତି ତ, ମୁଁ ମୋର ମାନ ସମ୍ମାନ ଇଜ୍ଜତ ପାଉଛି ତ, ଯେ ପର୍ଯ୍ୟନ୍ତ ଏକଥା ସେ ନିଜେ ଚିନ୍ତା ନ କରିଛି, ସେ ପର୍ଯ୍ୟନ୍ତ ମଦ କେବେ ବନ୍ଦ ହେଇପାରିବନି। ଅନେକ ଲୋକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦୋଷ ଦିଅନ୍ତି ଯେ ମଦ କେବଳ ସେମାନଙ୍କ ପାଇଁ ଚାଲୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୌଣସି ପ୍ରକାର ଆଇନ କରୁନାହାନ୍ତି। ତେବେ ସେ ସମସ୍ତ ବ୍ୟକ୍ତିମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ କେବେ ହେଲେ ଦୋଷ ତ୍ରୁଟି କିମ୍ବା ତାଙ୍କ ଉପରେ ଦୋଷ ଆରୋପ କରନ୍ତୁ ନାହିଁ। କାରଣ ଗୋଟିଏ ମଦ ଦୋକାନ ଅଛି, ସେଥିରେ ମଦ ବିକ୍ରି ହେବ। ଯଦି ଆମେ ସେ ମଦ ଦୋକାନକୁ ନ ଯିବା, ଯଦି ମଦ ନ କିଣିବା, ସେ ଦୋକାନ ଚାଲିବ କି? ସେ ବେପାରୀ ବଞ୍ଚିପାରିବ କି? ଆପେ ଆପେ ସେ ମଦ ଦୋକାନ ବନ୍ଦ ହେଇଯିବ, ମଦ ଆପେ ଆପେ ସମାଜରୁ ଦୂରୀଭୂତ ହେଇଯିବ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏତିକି ମାତ୍ର ଅନୁରୋଧ କରିବି, ମଦକୁ ହଟାନ୍ତୁ, ସୁସ୍ଥ ସମାଜ ଗଠନ କରନ୍ତୁ ଏବଂ ସଦା ସର୍ବଦା ସୁସ୍ଥ ରୁହନ୍ତୁ, ନିଜ ପରିବାରର ସମାଜର ମଙ୍ଗଳ କରନ୍ତୁ। ଏତିକି କହି ପରିଶେଷରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। କିନ୍ତୁ ବିଦାୟ ନେବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।